ରାଗିଲେ ହିନ୍ଦୁ, ହାତଯୋଡି କ୍ଷମା ମାଗିଲେ ବାଂଲା ସରକାର। ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ଦୁଃଖ ପ୍ରକାଶ କଲେ ଆଉ ସମସ୍ତଙ୍କ ଆଗରେ ନତମସ୍ତକ ହୋଇ ନିଜର ଭୁଲ ମାନିଲେ। ହିନ୍ଦୁମାନଙ୍କ ବଡ଼ ପ୍ରତିବାଦ ପରେ ସମ୍ଭାଳି ପାରିଲେନି ସରକାର, ଆଗକୁ ଆସି ମୁହଁ ଖୋଲିଲେ। ନିଜ ଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେଇ ପାରିନଥିବାରୁ ଲାଜରେ ମୁଣ୍ଡ ତଳକୁ ନଇଁଗଲା। ହରେ କୃଷ୍ଣ ହରେ କୃଷ୍ଣ ନାରାରେ ପ୍ରକମ୍ପିତ ହେଉଥିଲା ପୁରା ବାଂଲାଦେଶ। ଯିଏ ଯୋଉଠି ଥିଲେ ସମସ୍ତେ ଏକାଠି ହୋଇଗଲେ। ଲକ୍ଷ ଲକ୍ଷ ହିନ୍ଦୁ ବାଂଲାଦେଶର ଗଳି କନ୍ଦିରେ କୀର୍ତ୍ତନ କଲେ, କେହି କାହାର ହାତ ଛାଡ଼ିଲେନି। ଏଭଳି ଲଗାତାର ଭାବରେ ହିନ୍ଦୁମାନଙ୍କର ବଡ଼ ପ୍ରତିବାଦ ଦେଖି ଡରରେ ଥରିଲେ ବାଂଲାଦେଶୀ। ଯିଏ ଯୁଆଡ଼େ ପାରିଲେ ଲୁଚିବାକୁ ଲାଗିଲେ। ହିନ୍ଦୁମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ ଶେଷରେ ମୁହଁ ଖୋଲିଲେ ବାଂଲାଦେଶ ସରକାର। ହିନ୍ଦୁମାନଙ୍କର ଏଭଳି ପ୍ରତିବାଦ ଦେଖି ନତମସ୍ତକ ହେଲେ ବାଂଲା ସରକାର। ସମସ୍ତଙ୍କ ସାମ୍ନାକୁ ଆସି ହିନ୍ଦୁମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ମୁହଁ ଖୋଲିଲେ। ନିଜର ଭୁଲ ସ୍ୱୀକାର କରିବା ସହିତ ସମସ୍ତଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ବାଂଲା ସରକାର। ଏମିତିକି ନିଜ ଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ଲାଜରେ ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ବାଂଲାଦେଶର ରାଜଧାନୀ ଢାକା ଓ ଦ୍ୱିତୀୟ ବୃହତ ସହର ଚିଟାଗଙ୍ଗରେ ହିନ୍ଦୁଙ୍କ ବଡ଼ ପ୍ରତିବାଦ ପରେ ପ୍ରତିକ୍ରିୟା ରଖିଛନ୍ତି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ବ୍ରିଗେଡିୟର ସିଖାବତ ହୁସେନ। ଆଉ ହୋଇଥିବା ଅନ୍ୟାୟ ଯୋଗୁଁ ସେ ସମସ୍ତଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିଛନ୍ତି। ଆଉ ସେତେବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବା ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ହସିନା ଦେଶ ଛାଡ଼ିଥିଲେ। ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିବାର ଗୋଟେ ଦିନ ନ ପୂରୁଣୁ ହିନ୍ଦୁମାନେ ହୋଇଥିଲେ ହିଂସାର ଶିକାର। ବାଂଲାଦେଶରେ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହାପରେ ରାସ୍ତାରେ ହିନ୍ଦୁମାନେ ଏକାଠି ହୋଇଥିଲେ। ଲକ୍ଷ ଲକ୍ଷ ହିନ୍ଦୁ ନ୍ୟାୟ ପାଇଁ ଦାବି କରିଥିଲେ। ଶୋଭାଯାତ୍ରା କରି ହିଂସାକୁ ବିରୋଧ କରିବା ସହ ସୁରକ୍ଷା ମାଗିଥିଲେ ସଂଖ୍ୟାଲଘୁ ହିନ୍ଦୁ। ଆଉ ଯାହାର ପ୍ରଭାବ ବାଂଲା ସରକାରଙ୍କ ଉପରେ ପଡ଼ିଛି, ଆଉ ସେ ନିଜର ଭୁଲ ବୁଝିପାରି ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, Odisha Bhaskar.